ରାୟଗଡ଼ାରେ କଲେଜ ଛାତ୍ର ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଏହି ହତ୍ୟା ଘଟିଥିବା ପୋଲିସ କହିଛି। ଜୁନ୍ 15 ତାରିଖ ରାତିରେ କଲେଜ ଛାତ୍ର ଏମ୍ ସୁରେଶ କୁମାରଙ୍କୁ ହତ୍ୟା କରାଯାଇଥିଲା। ସୁରେଶ ସାହି ଛକରେ ଯାତ୍ରା ଦେଖୁଥିବା ବେଳେ 5 ଜଣ ଅଭିଯୁକ୍ତ ତାଙ୍କୁ ଡାକି ନେଇଥିଲେ। ଘରଠୁ 2 କିଲୋମିଟର ଦୂରକୁ ନେଇ ପ୍ରେମ ସମ୍ପର୍କରେ ପଚାରିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ସେଠାରେ ସୁରେଶଙ୍କର ମୃତ୍ୟୁ ହୋଇଥିଲା। ସୁରେଶଙ୍କ ମୃତଦେହକୁ କସ୍ତୁରୀ ନଗର ପ୍ରଥମ ଗଳିରେ ଫିଙ୍ଗି ଦେଇ ସେମାନେ ଚାଲିଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ କହିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ଆଜି 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 3 ଜଣ ନାବାଳକଙ୍କୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯିବ ବୋଲି ସେ କହିଛନ୍ତି।
ଆମେ ଆରେଷ୍ଟ କଲୁ ତିନିଟା ଜୁଭେନାଇଲ୍। ସେ ତିନି ଜୁଭେନାଇଲ୍ ଭିତରେ ଜଣେ ଆଉ ଡିସିଜ୍ଡ, ସେ ଦୁଇ ଜଣ ଗୋଟେ ଝିଅକୁ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟସ୍ ଷ୍ଟାର୍ଟ ହେଲେ। ଆର୍ଗ୍ୟୁମେଣ୍ଟସ୍ ପରେ severely heated exchange of words ହେଲେ। ତାପରେ ସେମାନେ ପିଟାପିଟି ମାରାମାରି ଷ୍ଟାର୍ଟ କଲୁ। ତାପରେ 2-3 ଘଣ୍ଟା ଇଏ ଚାଲିଲା ପରେ ସେ ସ୍ପଟ୍ରେ ଏମିତି ହେଲା। ଜୁଭେନାଇଲ୍ ମାନଙ୍କୁ ତାଙ୍କର ଅନୁସାରେ ବ୍ରହ୍ମପୁର ଆମେ ପ୍ରୋସିଜର ଅନୁସାରେ।